ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭ ହଉ, ଅମଙ୍ଗଳମୟ ହଉ। ମୁଁ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ତ ମୁଁ ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ କାବେରୀ। Welcome my YouTube channel Kaveri Padhi. ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ମଜାରେ ଥିବେ। ଭଲ ଅଛନ୍ତି ନା ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛନ୍ତି, ମୁଁ ବହୁତ ବି ବଢ଼ିଆ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ସବୁଦିନ ପରେ ଆପଣମାନେ ଜାଣିଥିବେ, ଆମେ ତ ବାହାରିଲୁ ଆମ କର୍ମକ୍ଷେତ୍ରରେ। ତ ବ୍ଲଗ୍ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହିଁବି ଯେ ସବୁଦିନ ଭିଡ଼ିଓ ତ ମୁଁ ସେଣ୍ଡ କରିପାରୁନି। ତାପରେ ସବୁବେଳେ ମାନେ ନିଜେ ନିଜେ କରିବାକୁ ପଡ଼ୁଛି, ଯାହା ବି କିଛି କରିବାକୁ ପଡ଼ୁଛି ନିଜେ ନିଜେ କରିବାକୁ ପଡ଼ୁଛି। ଆଉ ତ ଆପଣମାନେ ସବୁବେଳେ କହୁଛନ୍ତି ପ୍ରାଙ୍କ କଲ୍ କରିବା ପାଇଁ, କାହାର ଗୋଟେ ମାନେ ନେବା ପାଇଁ, କାହାର ଗୋଟେ ଇଏ ନେବା ପାଇଁ କହୁଛନ୍ତି। ତ ମୋର କହିବାର କଥା, ତ ନିଜସ୍ୱ ଯାହା ବି କରୁଛି ମୁଁ ନିଜସ୍ୱ କରୁଛି। ତ କିଏ ଦେବ ନ ଦେବ, ଧର କାହାର ଗୋଟେ ଇଣ୍ଟରଭ୍ୟୁ ମାଗିବାକୁ ଯିବ, କିଏ ମୁହଁ ଫୁଲେଇବ କି କାହା ମନରେ ଗୋଟେ କ'ଣ ଥିବ, ତ ସେଇଟା ମୋତେ ଭଲ ଲାଗିବନି। ତ ମୁଁ ଯାହା ବି କରୁଛି ଆପଣମାନଙ୍କ ପାଇଁ, ମୁଁ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ନ ଲାଗୁଥିବ, ଆଉ କ'ଣ କରିବା? ତ ଆପଣମାନେ ଦେଖିବେ, ଆଉ ଯେଉଁମାନଙ୍କୁ ଭଲ ଲାଗିବନି ତ ଆଉ ମୁଁ କିଛି କହିପାରିବିନି, ସେଇଟା ଆପଣମାନଙ୍କ ଉପରେ ନିର୍ଭର। ତ ଯାହା ବି କରୁଛି ମୁଁ ନିଜସ୍ୱ କରୁଛି। ମୋ ପାଖରେ କେହି ବି ନାହାନ୍ତି ସପୋର୍ଟ କରିବା ପାଇଁ, ମୋତେ କେହି ନାହାନ୍ତି। ତ ଆପଣମାନେ କେବଳ ଅଛନ୍ତି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଅଛି ତ ମୋ ମୁଣ୍ଡ ଉପରେ, ମୁଁ ଜାଣିଛି। ତ ଏମିତି କରିକି ସେଥିପାଇଁ ତ ମୁଁ ଏତେ ବାଟ ଆଗେଇ ପାରିଛି। ମୋର କିଛି ହେଇନି, ମୋର ଆହୁରି ଆଗକୁ ବି ହେବାର ଅଛି। ତ ଆପଣମାନେ ଚାହିଁଲେ ହେଇପାରିବ। ତାହେଲେ ଡେରି କରିବାନି, ଗପିବାନି। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ହେବ, ବହୁତ ଭଲ, ସୁନ୍ଦର। ଆଉ ଫଟାଫଟ ଯିବା, ଆଜିର ବ୍ଲଗ୍ ଦେଖିବା। ଆପଣମାନଙ୍କୁ ସବୁବେଳେ ବ୍ଲଗ୍ ମାଧ୍ୟମରେ ନିଜସ୍ୱ ଦେଖାଉଛୁ, ଆଉ ମୋ ବାବୁଙ୍କର ଦେଖୁଛି, ମୁଁ ଦେଖୁଛି, ଆଉ ମୋ ଝିଅ ବିଷୟରେ ମୁଁ କହୁଛି। ଆଉ ମୋ ଝିଅ ବିଷୟରେ ମୁଁ କ'ଣ କହିବି ଆପଣମାନଙ୍କୁ? ମୋ ଝିଅ ବହୁତ ଭଲ ଅଛି। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ବି ଭଲରେ ଥାଉ। ବହୁତ ଦୂରରେ ଆମକୁ ଛାଡ଼ିକି ସେ ରହୁଛି ସବୁବେଳେ ପାଇଁ। ତ କେତେବେଳେ ଆପଣମାନଙ୍କ ସହିତ ମୁଁ କଥା କରିପାରୁନି, ତ ଯେତେବେଳେ ପାଖରେ ରହୁଛି, ବ୍ଲଗ୍ ମାଧ୍ୟମରେ କି ଇନଷ୍ଟା ମାଧ୍ୟମରେ ଆପଣ ତାକୁ ଦେଖିବାକୁ ପାଉଛନ୍ତି। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ତାର ଚଲାପଥ କୁସୁମିତ ହଉ, ବାସ୍ ଏତିକି କହିବି। ଆଜି ସବୁବେଳେ ମୁଁ ନିଜର ବ୍ଲଗ୍ ହିଁ ଦେଖାଉଛି, ନିଜର କର୍ମକ୍ଷେତ୍ର କ'ଣ କରୁଛି, କ'ଣ ନାହିଁ, କୁଆଡ଼େ ଯାଉଛି ବୁଲିବାଟା ବେଶୀ ମୁଁ ନିଶ୍ଚୟ ଦେଖାଉଛି, ଇମ୍ପୋର୍ଟାଣ୍ଟ ଦେଉଛି ବୁଲିବାଟା, ଯୁଆଡ଼େ ଯାଉଛି। ତ ଆଜି ଦେଖେଇବି ମୋ ଅଭିନୟ। ମୋ ଅଭିନୟ ଆପଣମାନେ ଭାବୁଥିବେ କ'ଣ ମ୍ୟାଡ଼ାମ୍ କହୁଛନ୍ତି ଅଭିନୟ। ଆପଣମାନେ ତ ସମସ୍ତେ ଦେଖିଛନ୍ତି ଅଭିନୟ। ଯେଉଁମାନେ ଦେଖିବାକୁ ଯାଇପାରୁନାହାନ୍ତି, ଯାତ୍ରାକୁ ଯେଉଁମାନେ ଭଲ ପାଉନାହାନ୍ତି କି ଯାତ୍ରା ବିଷୟରେ ଜାଣିଛନ୍ତି କିଛିଟା ଜାଣିନାହାନ୍ତି, ତ ଯେତେବେଳେ ମୋବାଇଲ ହାତରେ ଧରୁଥିବେ ତ ମୋବାଇଲ ମାଧ୍ୟମରେ ତ ଦେଖିପାରିବେ ଇ ଜଣକ କିଏ, ଓହୋ ଇଏ ଗୋଟେ ଆର୍ଟିଷ୍ଟ ବୋଧେ ଯାତ୍ରାର ବୋଧେ। ତ ଯାତ୍ରା ବୋଲି ଗୋଟେ କିଛି ଜିନିଷ ଅଛି ବୋଲି ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କ ଦେଖିପାରିବେ। ଆଉ ଯେଉଁମାନେ ଦେଖିଛନ୍ତି ବି ଭଲ ପାଉଛନ୍ତି, ତ ସେମାନଙ୍କ ପାଇଁ ବି ମୁଁ ତ ସମସ୍ତଙ୍କ ପାଇଁ ଛାଡ଼ିବି ନା। ତ ଆପଣମାନେ ସମସ୍ତେ ଦେଖିବେ। କିଛି ଯାତ୍ରା ଭିଡ଼ିଓ ମୁଁ ସେଣ୍ଡ କରିଛି କି ତ କେହି ତ ମୋତେ ଭିଡ଼ିଓ ଦିଅନ୍ତିନି। ତ ଆପଣମାନେ ଭଲ ଭାବେ ଜାଣିଛନ୍ତି, ମୁଁ ତ ପେଣ୍ଡାଲ ଉପରେ ରହିଲି, ମୁଁ କେମିତି ଭିଡ଼ିଓ ବନେଇବି? ତ ମୋ ଗୋଟେ ଜଣେ ଫ୍ୟାନ୍ ମୋର ଆସିଥିଲା, ସିଏ କିଛି ଭିଡ଼ିଓ ମୋତେ ମାନେ ଲାଇଭ୍ ପେଣ୍ଡାଲରେ ମୁଁ ଯେତେବେଳେ ଶୋ ପ୍ରୋଗ୍ରାମ୍ କରୁଥିଲି, ସିଏ ମୋତେ ଉଠେଇକି ଦେଇଛି। ତ ସେଥିରେ କିଛି ଭିଡ଼ିଓ କଲେକ୍ସନ୍ ସିଏ କରିଛି। ତ ବାକି କେତେ ଦୂର ଭଲ କରିଛି, କେତେ ଦୂର ଖରାପ କରିଛି, ସେଇଟା ମୁଁ ତ ଜାଣିନି। ତ ଆପଣମାନେ ଦେଖିଲେ କହିବେ। ବାକି ମୋ ଫ୍ୟାନ୍ ଜଣେ ଦେଇଛନ୍ତି କରିକି। ଲେଟ୍ କରିବାନି, ଯିବା ଦେଖିବା। ଆଉ କାଲି ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ। କେଉଁଠି ଯାଇଥିଲୁ ଆଉ ଥମ୍ବନେଲ୍ରୁ ତ ଜାଣିସାରିବେନି, ଉପର ଫଟୋ ଦେଖିକି ଜାଣିସାରିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଫଟାଫଟ ଦେଖିବା। ଗପିଦେଲି ବହୁତ ନା, ତ ଚାଲନ୍ତୁ ଯିବା। ତ ବାବୁ ଆସିଗଲେ ଦହିବରା ଖାଇବେ ବୋଲି କେତିକି ବାଟ ଆସିଥିଲେ ଆପଣମାନେ ଦେଖନ୍ତୁ। ଖାଇଲ ଦହିବରା? ଆଁ ଖାଇଲ କି? ସେ ସବୁବେଳେ ବ୍ୟସ୍ତ ବିହ୍ୱଳ ଲୋକ, ସିଏ ପୁରା ତାଡ଼ା ସବୁ I don't care, କ'ଣ ତୁ କହୁଛୁ କ'ଣ ମୋତେ ନାଇଁ ଏଇଟା ମୋତେ ଶୁଣାନା। ସେ କହିଲା ବେଳକୁ ସିଆଡ଼େ ଅନଉଛନ୍ତି, ଇଆଡ଼େ ଅନଉଛନ୍ତି, ଇଆଡ଼େ ଫୋନ୍ ସିଆଡ଼େ ଫୋନ୍। ତ ଛାଡ଼ନ୍ତୁ ତାଙ୍କ କଥା, ଛାଡ଼ନ୍ତୁ, ଆଉ ତାଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କ ବାଟରେ, ଆମେ କଥା ହେବା। ତ ଆମେ ବର୍ତ୍ତମାନ ଯିବା, ଦେଖିବା କ'ଣ ଭିଡ଼ିଓ ହେଇଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୁଁ ଆପଣମାନଙ୍କ ହୃଦୟରୁ ମୋ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଆସିନାହାନ୍ତି ବି ନୂଆ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଦେଖିବା, ଆମ ଅଭିନୟ ବି ଦେଖିବା। ଅଭିନୟ କେତେ ଦୂର ଭଲ ହେଇଛି, କେତେ ଦୂର ଖରାପ ହେଇଛି, ଆପଣମାନଙ୍କ ହାତରେ ଡିପେଣ୍ଡ ହେଲା। କମେଣ୍ଟରେ ଚଡ଼ାପଟ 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 ଆପଣ କମେଣ୍ଟ କରିଦେବେ, ଆଉ ମୁଁ ଖାଲି ଦେଖିଦିଏ। ଆପଣ ଚାଲନ୍ତୁ, ଚାଲନ୍ତୁ, ଟାଟା। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା, ଜମା ସ୍ପିକ୍ କରିବେନି। ଓକେ, ଚାଲନ୍ତୁ। ହ୍ୟାଲୋ, ହାଇ, ନମସ୍କାର। ଆମେ ଆସିକି ପହଞ୍ଚିଗଲୁ କେଉଁ ଜାଗାରେ ଆପଣମାନେ ଜାଣିଥିବେ। ଦିଲା ଆସୁନି ବି ଟିକେ। ତ ଆମେ ଆସି
ଡ୍ରାଇଭର ଭାଇ ଯାଉନ, ଯାଅ ଡ୍ରାଇଭର ଭାଇ ଯାଅ।
ଏଇ କ'ଣ କହୁଛୁ? ତ ପହଞ୍ଚିଗଲୁ କେଉଁଠି, ତାପରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ଦେଖା ବି ଆଉ କଥା ବି। ତ ଚାଲନ୍ତୁ ଆମେ ଯିବା, let's go. ଆସ ଆସ।
ରଥ ଚକ ଘିରି ଘିରି ବୁଲିଲା ଘିରି ଘିରି।
ବୁଲି ତ ଆସିଥିଲୁ ଆମେ। କେତେ ସୁନ୍ଦର ହେଇଯିବ ଆମ କୋଣାର୍କ ମନ୍ଦିର, ସୂର୍ଯ୍ୟ ଦେବତାଙ୍କ ମନ୍ଦିର। ତ କେତେ ସୁନ୍ଦର କୁଟି କାମ ତାର ଚାଲିଛି, କେତେ ସୁନ୍ଦର ବି ହେଇଛି କାମ ତା ଦେହରେ। ତ ଆପଣମାନେ ବିଶ୍ୱାସ କରିପାରିବେନି ନ ଦେଖିଲେ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଯେଉଁମାନେ ସମସ୍ତେ ଦେଖିଥିବେ। ତ ବାକି ମୁଁ କେତେ ସୁନ୍ଦର କାମ ହେଇଛି, ଆପଣମାନେ ଦେଖନ୍ତୁ। ନାଇଁ, ଉଠେଇଲୁନି। ଆସ ଯିବା। ହଁ, ଓ ଆଚ୍ଛା, ତ ସମ୍ବଲପୁର ଆସିଛନ୍ତି ନାଇଁ କି? ହଁ, ଦେବଗଡ଼ରୁ। ହଁ, ଆଚ୍ଛା, ଏତେ ବାଟ ବୁଲି ଆସିଛନ୍ତି ନାଇଁ? ଆମର ଭଦ୍ରକ। ହଁ, କିଛି ଫ୍ୟାନ୍ ଦେଖା ହେଇଗଲେ ଏଠି, ଆପଣମାନେ ଦେଖୁଥିବେ। ତାପରେ ବର୍ତ୍ତମାନ ଆମେ ଦେଖନ୍ତୁ, ଏ ଜିନିଷଟାକୁ ଦେଖନ୍ତୁ। ହାତୀ ରାଜା। क्या हुआ अब, क्या हुआ? ଚାଲ ଚାଲ, ଆମେ ଦେଖିନି, ଇଆଡ଼େ ଦେଖି।
कितना बजे बंद हुआ?
ଠିପି ଠିପି ଅଛି, ଠିପି ଫୋପାଡ଼ିଲ। ଗୋଟେ ମୋବାଇଲ କିଏ ରଖିଛ ଭାଇ? ରଖିଛୁ ନା? ଆଇଲେ ଯିବା ଦୋକାନ ଫୋକାନ ଦେଖି ଆଇଲେ। ଚାଲ, ଆଗେ ପଳେଇବା। କୋଣାର୍କରେ ବହୁତ ରେଟ୍।
10 ଟଙ୍କା ମାଗିକି 20।
ହଁ।
10 ଟଙ୍କା।
କେତେ ପାଉଣା ଦେଲେ ମିଳିବ, ସପନ ସତ କି ହବ?
ମୁଁ ଭଲ କାନ୍ଦି ପାରୁଛି ନା? ମୁଁ ଭଲ କାନ୍ଦି ପାରୁଛି ନା?
ମୁଁ କିନ୍ତୁ ବିଶ୍ୱାସ କର, ବିଶ୍ୱାସ କର ମତେ ତୁ। ମୁଁ ସତ କହୁଛି, ମୋ ଆରାଧ୍ୟ ଠାକୁର ଜଗନ୍ନାଥଙ୍କ ଦ୍ୱାହି ଦେଇ ମୁଁ କହୁଛି, ତୋ ରାମ ଭାଇର ଟଙ୍କା ମୁଁ ନେଇନି କି ତାକୁ ମୁଁ ମାରିନି। ତଥାପି ଏ ବୁଢ଼ା ବ୍ରାହ୍ମଣଟା ତାର ସବୁ ମାନ ଅଭିମାନକୁ ଭୁଲି ତା ପୁଅର ଜୀବନ ଦାନ ପାଇଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ମୁଁ ପଡୁଛି। ମୋ ପୁଅକୁ ତୁ ଛାଡ଼ିଦେ, ମୋ ପୁଅକୁ ତୁ ବଞ୍ଚେଇ ଦେ। ମୁଁ ତୋ ଗୋଡ଼ ତଳେ ପଡୁଛି।
ଓହୋ, ମୁଁ ବି ଆପଣଙ୍କ ଗୋଡ଼ ତଳେ ପଡୁଛି। ମତେ ଆପଣଙ୍କ ପୁଅକୁ ମାରିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ଆପଣଙ୍କ ପୁଅକୁ ମାରିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏ ତ ଭାଇ ହେଲା।
ମୋ ରାମ ଭାଇ, ମୋ ରାମ ଭାଇ ମୋ ଛାତିର କଲିଜା ଥିଲା। ତାକୁ ଆପଣ ମାରିଦେଇଛନ୍ତି, ମାରିଦେଇଛନ୍ତି ତାକୁ ଆପଣ। କଲବଲ କରିକି ମୋ ଭାଇକି ମାରିଛନ୍ତି। କେବଳ ତା ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ କାହାରିକି ଛାଡ଼ିବିନି, କାହାରିକି ଛାଡ଼ିବିନି। ମୁଁ ମାରିଦେବି। ମୋ ଭାଇ ସେମିତି କଲବଲ କରି ମାରିଛନ୍ତି, ମୁଁ ସେମିତି ମାରିଦେବି। କେବଳ ତା ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ଏ ଘରେ ବୋହୂ ହେଇଛି, ବୋହୂ।
ଏମିତି ଦେଖିବୁ ମୋର।
ନୀଳାଦ୍ରौ ଶଙ୍ଖମତି ଶତଦଳ କମଳେ ରତ୍ନ ସିଂହାସନାସ୍ତଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜନଂ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାର ବିଶ୍ୱଂ ସଜନ ପରିବୃତ୍ୟଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ତମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବ?
ॐ ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଆଉ ଲକ୍ଷ୍ମୀ ପୁରାଣ?
ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଧରଣୀ।
ଠିକ ଅଛି, ଠିକ ଅଛି।
ନମସ୍ତେ କମଳାଳୟା
ଏ ଝିଅ ମୋ ଘରର ବୋହୂ ହେଇପାରିବ।
ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ତମେ
ନାଇଁ ବାବୁ, ମୁଁ ତାଙ୍କ ଘରେ କିଛି ଜିନିଷ ଚୋରି କରି ଆଣିନି।
ଆରେ ନାଇଁ ନାଇଁ, ତମେ ସେମିତି କିଛି ଭାବନି। ମୁଁ ଏଇ ବାଟ ଦେଇ ଯାଉଥିଲି, ତମେ ବସିଥିଲ, ମୋ ନଜରଟା ପଡ଼ିଗଲା। ହେଲେ ମ୍ୟାଡ଼ାମ, ରାତି ଏତେ ହେଲାଣି, ତମେ ଏଠି କଣ ପାଇଁ? ତମେ ତମ ଗାଁକୁ ଫେରିଗଲନି କାହିଁକି?
ସେମାନେ ମତେ ଆଜି ତାଙ୍କ ଘରୁ ବାହାର କରିଦେଲେ। ଆପଣ ପୁଣି ସହରୁ ମତେ ବାହାର କରିଦେଲେ। ଦେଖ ଶାନ୍ତିରେ ପୁଅ ମୋର ଶୋଇ ଯାଉଛି ଦୋକାନକୁ। ଲା ଲା ଲା।
ସୁନୁ।
ତୁ କିଏ?
ତମେ କଣ ମତେ ଚିହ୍ନି ପାରୁନ?
ଲାଗୁଛି ତୋତେ ଗୋଟେ କୋଉଠି ମୁଁ ଦେଖିଛି, ହେଲେ କୋଉ ଯୁଗର ଦେଖିଛି, କୋଉ ଯୁଗର ଦେଖିଛି, ମନେ ପଡୁନି। ହଁ, ମୁହଁଟା କିନ୍ତୁ ଚିହ୍ନା ଚିହ୍ନା ଲାଗୁଛି। ଏଇ, ତୁ କହୁନୁ ତୁ କିଏ? କହୁନୁ ତୁ କିଏ? କହ, କହ, ତୁ କିଏ? କହୁନୁ, କହୁନୁ।
କେମିତି କହିବି?
ଆଁ?
କେମିତି କହିବି ମୁଁ କିଏ? ମୁଁ ନିଜେ ବି ଜାଣିପାରୁନି।
ତୋ ପାଟିରେ କହିବୁ। ଆହା, ତୋ ପାଟିରେ କହିବୁ ତୁ କିଏ। ଇରେ ହେଇରେ, ଓଇ, ଏ ଲୋକର ନାଁ ମନେ ପଡୁନି, ପାଗଳ ହେଇଯାଇଛି। ତା ନାଁ ସେ ଭୁଲି ଯାଇଛି, ପାଗଳ ହେଇଯାଇଛି। ତା ନାଁ ମନେ ପଡୁନି, ପାଗଳ ହେଇଯାଇଛି। ଏଇ ର, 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 ମୁଁ ଗୋଟେ ଗୋଟେ ନାଁ କହିବି, ତୁ ସେଠୁ କହିବୁ ତୋ ନାଁଟା କଣ ହେଲା। ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୁ ଶ୍ରୀକୃଷ୍ଣ ନା ଅର୍ଜୁନ? ମନେ ପକା, ମନେ ପକା, ମନେ ପକା, ମନେ ପକା। ଦୁର୍ଯ୍ୟୋଧନ ନା ଦୁଶାସନ? ରାମ ନା ରାବଣ? ଜଗନ୍ନାଥ ନା ବଳଭଦ୍ର? ଇଏ ହେ, ତୁ ସେଇ କିଏ କହିଲୁ? ଆ ଆ ଆ ହନୁମାନ କି? ଯେ ଲାଙ୍ଗୁଡ଼ ନିଆଁ ଲଗେଇ ଲଙ୍କା ଧ୍ୱଂସ କରିଦେଲା, ମଲା। କିଛି କହୁନୁ କାହିଁକି? ତୋ ପାଟିରେ କଣ ମଣ୍ଡା ପଇଛି? ଆଚ୍ଛା, ତୋର କଥା କହ, ତୁ ମଣିଷ ନା ତୁ ଶୈତାନ?
ମୁଁ ଶ୍ରୀମାନ।
ନା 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 ନା, ତୋ ବାପା ନା ମୁଁ କହିପାରିବିନି। କି ବାଜେ ପିଲାଟା ତୁ। ତୋ ବାପାଙ୍କୁ ପରା ଆତଙ୍କବାଦୀମାନେ ଉଠେଇକି ନେଇଯାଇଛନ୍ତି। ତୋ ବାବୁ କେମିତି ଆସିବେ? ଆଇଲେ ଗୁଳି କରିକି ମାରିଦେବେ। ଏଇଠି ଅନେଇଲୁ, ମତେ ରଗଉଛୁ, ତୋତେ ନେଇକି ଜଙ୍ଗଲରେ ଛାଡ଼ିଦେବି, ସେଇଠି ବାଘ ଭାଲୁଙ୍କ ସହ ଖେଳିବୁ। ଦୁଷ୍ଟ କୋଉଠିକାର। ଇରେ ହେଇରେ, କିଏ ଗୋଟେ ଆଇଲାଣି। ତୁ କିଏ ବେ ବୁଢା? ତୁ କଣ ପିଲା ଚୋର? ମୋ ପୁଅକୁ ତୁ ଚୋରି କରିନବୁ?
ଏ ସୁନୁ, ତୋର ଏମିତି ଅବସ୍ଥା କେମିତି ହେଲା?
ଏ ବୁଢା, ମୋ ଆଖି ସାମ୍ନାରେ ପଳେଇ ଯା, ତା ନହେଲେ ତୋ ଆଖି ଦିଟା ଧରି ଏଇ ତାଡ଼ି ଦେବି ଯେ ଅନ୍ଧ ହେଇ ବୁଲୁଥିବୁ।
କଥା ଟିକେ ଶୁଣୁ ମା।
କାଇଁ କଥା ମୁଁ ଶୁଣିବି? କଣ କଥା ମୁଁ ଶୁଣିବି? ଏ ବୁଢା, ତୁ କାମ ନ କରିପାରୁଛୁ, ଅନ୍ୟ ଉପରେ ବୋଝ କାହିଁକି ହଉଛୁ? ବିଷ ପିଇ ଦେଇକି ମରି ଯାଉନୁ।
ମରିଯିବି।
ତୁ ବୁଢା ମରିଗଲୁ।
ମରିଯିବି।
ତୁ ବୁଢା ମରିଯା।
ହେଲେ ବାହାରେ ଜଲ୍ଦି ଏଠୁ ଟିକେ ମୋ ପାଖକୁ ଆ। ତୋତେ ଛାତିରେ ପିଟି ଧରିବାକୁ ମୋର ଭାରି ଇଚ୍ଛା ହଉଛି। ଏ ମା, ଶୁଣୁ।
କାଇଁ ବାପା ମତେ।
କୁଣ୍ଢେଇକି ଧରିବୁ? ଥାଉ ଥାଉ, ଏତେ ବାହାନା କଲା, ପଳା, ମୋ ପୁଅକୁ ନେଇକି ମୁଁ ଯାଉଛି।
ଏ ମୟୂର!
ଏ ସୁନୟନା ଆପଣଙ୍କୁ ବହୁତ ଭଲ ପାଇସାରିଛି ଶ୍ରୀମାନ ବାବୁ, ବହୁତ ବିଶ୍ୱାସ ସେ କରୁଛି। ସେଥିପାଇଁ ବିନା ଦ୍ୱିଧାରେ ଆପଣ ଦେହ ସଙ୍ଗେ ସେ ମିଶେଇ ଦେଇଛି। ଏବେ ହୁଏତ ଆପଣଙ୍କର ମଦ ନିଶା ଖସି ଯାଇଥାଇପାରେ, ଏବେ କିନ୍ତୁ ମୋର ସିନ୍ଦୁରର ନିଶା, ସିନ୍ଦୁର ନିଶାରେ କଥା ଘୁରି ଯାଉଛି। ପାରିବେ ତ ନିଶାରେ ମତେ ମୁକ୍ତି ଦିଅନ୍ତୁ, ଉଦ୍ଧାର କରନ୍ତୁ। ତାଙ୍କର ବିଷ ଟୋପେ ଆଣି ମୋ ପାଟିରେ ଦିଅନ୍ତୁ, ତାକୁ ବି ମରିଯିବା ନିଶାରେ ମୁଁ ଏଠି ଶେଷ ହେଇଯିବେ।
No, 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 ମୁଁ ତମକୁ ସେ ପାଇଁ କେବେ ବି ଦେଇପାରିବିନି। No, no, no.
କିନ୍ତୁ ବଞ୍ଚି ରହିଲେ ମୁଁ ଆପଣଙ୍କୁ ସିନ୍ଦୁର ହାଟକୁ ଯିବା ପାଇଁ ନିଶ୍ଚୟ ବାଧ୍ୟ କରିବି।
ଆରେ, ମୋ କଥା ଟିକେ ଶୁଣ।
କଥା ସବୁ ସରିଗଲାଣି ଶ୍ରୀମାନ। ଏବେ ମୋର ଶେଷ କଥା, ଖାଲି ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏତିକି କୁହନ୍ତୁ, ସିନ୍ଦୁର ହାଟରେ ମୋ ପାଇଁ ସିନ୍ଦୁର ଅଛି କି ନାହିଁ? ମୋ ସହିତ ସିନ୍ଦୁର ହାଟକୁ ଯାଇ ମୋ ପାଇଁ ସିନ୍ଦୁର କିଣି ଦେବେ କି ନା? ଆଉ ତା ନହେଲେ